ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଏକ ପ୍ରଭାବଶାଳୀ ଭୂମିକା ଅଛି ସମାଜରେ ଏବଂ ସୋସିଆଲ ମିଡ଼ିଆ ପ୍ରଭାବଶାଳୀ ହେବା ପରେ ଏଥିରେ ଯେଉଁ ନୂଆ ନୂଆ ଚ୍ୟାନେଲ୍ ସବୁ ଆସୁଛି, ୱେବ୍ ଚ୍ୟାନେଲ୍ ସବୁ ଆସୁଛନ୍ତି, ତା ଭିତରେ ପିପିଏଲ୍ ନ୍ୟୁଜ୍ ଓଡ଼ିଆ ନିଶ୍ଚିତ ଭାବରେ ଏକ ପ୍ରଭାବଶାଳୀ ଭୂମିକା ଆଜି ଲିଭଉଛି। ଏ ଖୁବ୍ କମ୍ ଦିନ ଭିତରେ, 7-8 ବର୍ଷ ଭିତରେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ସବୁଠାରୁ ବଡ଼ କଥା, ସାଧାରଣ ଲୋକମାନଙ୍କ ଆଜି ଗ୍ରହଣ କରିଛନ୍ତି। ଆଜି ଏ ଯେଉଁ କନକ୍ଲେଭ୍ କରିଛନ୍ତି, ଯେଉଁ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁ ଉଦ୍ୟୋଗୀମାନେ, ଯେଉଁ ନୂଆ ଯୁବକ ଯୁବତୀମାନେ ଭବିଷ୍ୟତର ସ୍ୱପ୍ନ ଦେଖି ନୂଆ ନୂଆ ଧନ୍ଦା ଆରମ୍ଭ କରୁଛନ୍ତି ଏବଂ ସେଥିରେ ସଫଳ ହେଇଛନ୍ତି, ଏ ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ ସମାଜରେ ଏହାର ନିହାତି ଆବଶ୍ୟକତା ଅଛି। ସମସ୍ତେ ଚାକିରି ପଛରେ ନ ଗୋଡ଼େଇ, ସମସ୍ତେ ଟ୍ରାଡ଼ିସନାଲ୍ କ'ଣ ଧନ୍ଦାରେ ନ ରହି ନୂଆ ନୂଆ ଚିନ୍ତା କରିବା, ନୂଆ ନୂଆ ଚିନ୍ତାର ବିକାଶ କରିବା ଏବଂ ସେଥିରେ ନିଜକୁ ସଫଳ କରିବା, ଇଏ ଆଜି ସମାଜରେ, ଆଜି ଦୁନିଆର ସବୁଠାରୁ ବଡ଼ ଆବଶ୍ୟକତା। ଧନ୍ୟବାଦ ଦେବି ପିପିଏଲ୍ ନ୍ୟୁଜ୍କୁ, ଆର ପ୍ରମୋଟ୍ କରୁଛନ୍ତି, ଆର ପ୍ରମୋଟ୍ କରିବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ବହୁତ ଧନ୍ୟବାଦ।
ସରକାରଙ୍କର ବିଭିନ୍ନ ବିକାଶମୂଳକ ବିକାଶ ଧାରା ଏଠି ଚାଲିଛି। ବର୍ତ୍ତମାନ 2024 କି ଯେଉଁ ଇଲେକ୍ସନ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ସରକାର, ଇଏ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁଠାରୁ ବଡ଼ ଯେଉଁ ସ୍ୱପ୍ନ ଥିଲା, ଓଡ଼ିଆ ଜାତିକି ଉଠେଇବା, ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚିବା, ଭାରତବର୍ଷରେ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବା, ତାହା ଅନେକ ଅଂଶରେ ଆଜି ସଫଳ ହେଇଛି। ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ। ଏଠି ଆମେ ଅନେକ କ୍ଷେତ୍ରରେ ଆଜି ଚରମ ଉତ୍କର୍ଷତା ପାଇଛୁ ଏବଂ 24 ନିର୍ବାଚନଟା ବଡ଼ କଥା ନୁହଁ। ନିର୍ବାଚନ ଆସୁଛି, ଆସିବ। ନିର୍ବାଚନକୁ ଚାହିଁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଯୋଜନା କରନ୍ତି ନାହିଁ। ସେ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି ଏବଂ ସବୁଠାରୁ ତଳ ସ୍ତରରେ ଥିବା ଯେଉଁ ଲୋକମାନେ, ତାଙ୍କର କେମିତି ଉନ୍ନତି ହେବ, ବିକାଶ ହେବ, ସେଥିପାଇଁ ସେମାନେ ସେ ଯୋଜନା କରନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି।
2024 କି ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି?
2024 ନିର୍ବାଚନରେ ଏକପାଖିଆ ନିର୍ବାଚନ ହେବ, ଏକଥା ଆଜି ଜନମତ ସର୍ଭେ କେବଳ ନୁହଁ। ଯେ କେହି ଲୋକ ଗାଁ ଗହଳିରେ ସାଧାରଣ ଲୋକ ପାଖରେ ପହଞ୍ଚିଲେ, ମାଆମାନଙ୍କ ପାଖରେ ପହଞ୍ଚିଲେ, ଯୁବକଟିଏ ପାଖରେ ପହଞ୍ଚିଲେ, ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ମାନସିକତା, ସିଏ ହେଉଛି ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜୁ ଜନତା ଦଳ।